ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ବିନା କୌଣସି କାରଣରେ ଆସିନଥାଏ। ଏ ସମସ୍ୟା ଆସିବାର ବି ଗୋଟେ କାରଣ ଥାଏ। ଏବେ ସମୟ ଆସିଯାଇଛି, ଏବେ କିଛି ଜୀବନରେ ପରିବର୍ତ୍ତନର ଆବଶ୍ୟକ ଅଛି, ନୂଆ କିଛି କରିବାର ଅଛି। ଯଦି ଜୀବନରେ ସମସ୍ୟା ଆସୁଛି ତ ବ୍ୟସ୍ତ ନ ହୋଇ ସେ ସମସ୍ୟାରୁ କେମିତି ତୁମେ ମୁକ୍ତ ହେବ ଆଉ ଆଗ ଭଳି ହସ ଖୁସିରେ ରହିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ସେଇ କଥା ଭାବ, ନା କି ସେଇ ସମସ୍ୟା କଥା ଭାବି ଭାବି ଏମିତି ନିରାଶ ହୋଇ ବସି ରୁହ। ନିଜ ସମସ୍ୟାକୁ ନିଜେ ସମାଧାନ କରିବା ଶିଖ। କୌଣସି ବି ପରିସ୍ଥିତି ଆସିଲେ କେବେ ନିଜକୁ ହାର ମାନିବାକୁ ଦିଅନି। ସମୟ ସହ ଏଠି ସବୁକିଛି ବଦଳି ଯାଇଥାଏ। ଏ ସମୟ ବି ତୋର ନିଶ୍ଚୟ ଦିନେ ବଦଳିଯିବ, ହେଲେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ହେବ। ଆଉ ଯଦି ସବୁବେଳେ ତୁମେ ସେ ଗୋଟେ କଥାକୁ ନେଇ ବାର ବାର ଚିନ୍ତା କରିବ ଯେଉଁଟାକି ଆଗରୁ ଘଟି ସାରିଛି, ତାହେଲେ ଏଥିରେ ତୁମର ସମୟ ବର୍ବାଦ ହେବା ସହ ଭବିଷ୍ୟତକୁ ପସ୍ତେଇବା ଛଡ଼ା ଆଉ କିଛି ବି ପାଇବନି। ତେଣୁ ଅଯଥା ଚିନ୍ତା କରନି। ଯାହା ଘଟିବାର ଥିବ ତାହା ତ ଅବଶ୍ୟ ଘଟିବ। ବାସ୍ ତୁମେ କେବଳ ସେଇ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ କି ଯାହା ହଉ ଈଶ୍ୱରଙ୍କ କୃପାରୁ, ଈଶ୍ୱରଙ୍କ ଦୟାରୁ ସବୁକିଛି ଭଲ ହିଁ ହଉ। ଖୁସିରେ ରୁହ।